ଟ୍ରକ୍ ନେଇ ଆସୁଥିବା ସମୟରେ ଯାଆଁଳା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଗାଡ଼ିର ଡ୍ରାଇଭର। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରି ଏମ୍ସ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗାଡ଼ି ଚାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ରୁରାଲ ବ୍ଲକ ତମାଣ୍ଡ ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ସ୍ୱର୍ଗତ ମୁନା ନାୟକ। ମୃତ୍ୟୁର ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ରୁରାଲ ବ୍ଲକର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ମୃତ ଡ୍ରାଇଭର ମୁନା ନାୟକଙ୍କ ପୁରୀଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ତାଙ୍କ ମୃତ୍ୟୁରେ ସମଗ୍ର ଡ୍ରାଇଭର ମହାସଂଘ ଶୋକ ବ୍ୟକ୍ତ କରିଛି।
ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ବଡ଼ ଦୁଃଖର କାହାଣୀ ଯେ କି ଆମ ପାତ୍ରପଡ଼ା ତମାଣ୍ଡ ଜିପିର ସମସ୍ତ ଭାଇମାନେ ଆସିଥିଲେ, ରୁଣ୍ଡ ହୋଇଥିଲେ। ସେଥିମଧ୍ୟରେ ଗୋଟେ ଦୁଃଖର କାହାଣୀ ରହିଗଲା, ଆମର ଜୋନ୍ 3ର ଜଣେ ଭାଇ ଆସିକି ଆମ ସାଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ସେ ଭାଇଙ୍କୁ ଆମେ ଦେଖିଲୁ। ଦେଖିବା ସତ୍ତ୍ୱେ ଆମେ ତାଙ୍କୁ ପଚାରିଲୁ, ଭାଇ, ଆପଣ କେଉଁଠୁ ଆସିଛନ୍ତି? ନା, ଜୋନ୍ 3ରୁ। ଯାହା ହଉ, ସେ ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ଜୋନ୍ 3ରୁ ଭାଇମାନେ ବି ମଧ୍ୟ ଆସିକି ସାହାଯ୍ୟ ସହଯୋଗ କରିପାରୁଛନ୍ତି। ଏଇଟି ଆମ ପାଇଁ ବହୁତ ଗର୍ବର କଥା। ଇଏ ହେଉଛି ଆମ ଭାଇଚାରା, ଇଏ ହେଉଛି ଆମ ଏକତା, ଇଏ ଆମ ଏକତାର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।